ଜଗତସିଂହପୁର ଜିଲ୍ଲାର ଏରସମାଠାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ କାରଖାନା ପାଇଁ ସଫଳ ହୋଇଛି ଜନଶୁଣାଣୀ। ଗଡ଼କୁଜଙ୍ଗ ପଞ୍ଚାୟତର କୁଞ୍ଜବିହାରୀ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ଏହି ଜନଶୁଣାଣୀରେ 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିବା ବେଳେ ପାଖାପାଖି 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଭାଗ ନେଇ ନିଜର ମତ ପ୍ରଦାନ କରିଥିଲେ। ଏଥିରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ପେରିଫେରିଆଲ ଡେଭଲପମେଣ୍ଟ ପ୍ରକଳ୍ପ ପୂର୍ବରୁ 30% ବୃକ୍ଷରୋପଣ, ସ୍ଥାନୀୟ ଅଞ୍ଚଳରେ ଧାନ, ପାନ ଏବଂ ମାଛକୁ ନେଇ ପ୍ରତିପୋଷଣ ହେଉଥିବା ଲୋକଙ୍କୁ ଉପଯୁକ୍ତ ଥଇଥାନ, ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କୁ ନେଇ ଏକ ତ୍ରିପାକ୍ଷିକ ଚୁକ୍ତି କରିବାକୁ ପ୍ରସ୍ତାବ ଦେଇଛନ୍ତି ଲୋକେ।
ବର୍ତ୍ତମାନ ପାରାଦୀପରେ ପ୍ରଦୂଷଣର ମାତ୍ରା ହେଉଛି, ଯେଉଁଟାକି ସରକାରୀ ସ୍ତରରେ ଦେଇଛନ୍ତି 69.74, କିନ୍ତୁ ପ୍ରକୃତରେ ହେଉଛି ଏହାର ଯେଉଁଟାକି ପ୍ରଦୂଷଣର ମାତ୍ରା ହେଉଛି 71.74, ଯେଉଁଟାକି କେବଳ ଏମାନେ ଜେଏସ୍ଡବ୍ଲ୍ୟୁକୁ ସପୋର୍ଟ କରିକିରି ଆମର ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଏ ରିପୋର୍ଟ ଦେଇଛି। କିନ୍ତୁ ଯେଉଁଠିକି 70% ଉପରକୁ ଗଲେ କୌଣସି ଜାଗାରେ ପ୍ରକଳ୍ପ ହେବ କଥା ନୁହଁ। କିନ୍ତୁ ଆକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମର୍ଥନ କରି ପୁରୁଣା ରିପୋର୍ଟ, 2017 ମସିହାର ରିପୋର୍ଟ 69.74, ଏ ରିପୋର୍ଟକୁ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ପ୍ରଦୂଷଣରେ ଦିଲ୍ଲୀଠୁ ବି ମଧ୍ୟ ଟପି ସାରିଲେଣି। ଯଦି ଏଠି ଜନବସତି ନୁହଁ, କାଉ କୋଇଲି ମଧ୍ୟ ରହିବା ସମ୍ଭବ ନୁହଁ, କୁକୁର ରହିବା ବି ମଧ୍ୟ ସମ୍ଭବ ନୁହଁ। ବିଲୁଆର ଭୁକିବା ଆଜିକି 4 ବର୍ଷ ହେଲାଣି ପଳେଇ ଯାଇଛି, ବିଲୁଆ ଆଉ ଭୁକୁନାହାନ୍ତି। ତେଣୁକରି ନିଶ୍ଚିନ୍ତ ଭାବରେ ଏ ଏରିଆ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି, ଯେଉଁଠିକି ନା ପାନ, ନା ମୀନ, ନା ଧାନ, ଏହା ତ ସମ୍ଭବ ନୁହଁ। ୟାପରେ ଯେଉଁମାନେ ଜନ୍ମ ହେବେ, ସେମାନେ ନିଶ୍ଚିନ୍ତ ଭାବରେ ଜନ୍ମ ହେଲା ବେଳକୁ ତାଙ୍କ ଦେହରେ ଫୁଟୁକା ହେଇକି ଜନ୍ମ ହେବ। ଏତେ ପରିମାଣର ଉତ୍ତପ୍ତ ନିଆଁ ଜଳୁଥିବ ଏ ଅଞ୍ଚଳରେ। ତେଣୁକରି ଆମେ ଏହାକୁ ବିରୋଧ କରୁଛୁ।
ବିରୋଧ କଥା କହୁଛନ୍ତି, ଯେଉଁଠି ଯେଉଁଠି ଶିଳ୍ପ ହେଇଛି ସେଠି ସେଠି ବିରୋଧୀ କିଛି ବାହାରିଛନ୍ତି। ଖାଲି ବିରୋଧୀ ସେ ଅଞ୍ଚଳର ନୁହନ୍ତି, ବାହାର ଲୋକ ମଧ୍ୟ ଆସି ବିରୋଧ କରନ୍ତି, ଯେଉଁଟାକି ଆମର ଅଭିଜ୍ଞତା ଅଛି। ଆମର ଯେଉଁ ଏଇ ଅଞ୍ଚଳ ଯେତେବେଳେ ପୋସ୍କୋ ଆସିଲା, ସେତେବେଳେ ଏ ଅଞ୍ଚଳକୁ ଦେଖିନଥିବା ଲୋକ, ମାନେ ନନ୍ ଓଡ଼ିଆ ବି ମଧ୍ୟ ଆଇଛନ୍ତି, ବିଭିନ୍ନ ଏନଜିଓ ଆଇଛନ୍ତି, ବିଭିନ୍ନ କମ୍ପାନୀର ଲୋକ ଆସିଛନ୍ତି, ଇନଷ୍ଟିଗେସନ୍ କରିଛନ୍ତି, ଲୋକମାନଙ୍କୁ ତତେଇଛନ୍ତି, ଯେଉଁଥିପାଇଁ ସେମାନେ ବିରୋଧ ଯାଇଛନ୍ତି। ସାଧାରଣ ଲୋକ କେବେ ସ୍ୱତଃସ୍ଫୂର୍ତ୍ତ ଭାବେ ବିରୋଧୀକୁ ଯାଇନାହାନ୍ତି। ଆଜି ବି ମଧ୍ୟ ସେ ପରିସ୍ଥିତି ହେଇଛି। ଏ ଅଞ୍ଚଳ ଯେତେବେଳେ ଗୋଟେ ପ୍ରୋଜେକ୍ଟ ହେବା ପାଇଁ ଯାଉଛି, ବାହାର ଲୋକ ଆସିକି ଏଠି ବିରୋଧ କରିବା ପାଇଁ ଉସ୍କଉଛନ୍ତି ଲୋକଙ୍କୁ। ମୁଁ କିନ୍ତୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଯାହାର ଯାହା ଅଛି କହିବା ପାଇଁ ଜନଶୁଣାଣୀରେ ସେ କୁହନ୍ତୁ, କିଏ ବିପକ୍ଷ କରିବ, କିଏ ସପକ୍ଷ କରିବ, କିନ୍ତୁ ଜଷ୍ଟିଫିକେସନ୍ ହେବା ଦରକାର। ସାଧାରଣ ଲୋକଙ୍କର ଭବିଷ୍ୟତର କଥା ଏଇଟା ପଡ଼ିଛି। ଯେତେବେଳେ ଜିନ୍ଦଲ ହେବ, ଯେଉଁ ପରିବେଶ ବାବଦରେ ଆଜି ତା'ର ଜନଶୁଣାଣୀ ହେଉଛି, ଆମେ କହୁଛୁ ଯେତେବେଳେ ଏଠି ଜଙ୍ଗଲ କଟିବ, ଯେତେବେଳେ ଏ ଅଞ୍ଚଳର ପରିବେଶ ନଷ୍ଟ ହେବ, ନିଶ୍ଚିତ ଭାବେ ସନ୍ତୁଳନର ଆବଶ୍ୟକତା ଅଛି। ଯେତିକି ଜଙ୍ଗଲ କାଟିବେ, ଆମର ଡିମାଣ୍ଡ ରହୁଛି ତା 5 ଗୁଣା ଜଙ୍ଗଲ ସୃଷ୍ଟି କରନ୍ତୁ, ଜାଗା ରଖିକିରି ଏଠି ଆଗ ସୃଷ୍ଟି କରନ୍ତୁ।
ଏପରିକି ପୋସ୍କୋ ପ୍ରକଳ୍ପକୁ ଦୀର୍ଘ 12 ବର୍ଷ ଲୋକଙ୍କର ନେତୃତ୍ୱ ନେଇ ବିରୋଧ କରି ସଫଳତା ପାଇଥିବା ବ୍ୟକ୍ତି ମଧ୍ୟ ଜେଏସ୍ଡବ୍ଲ୍ୟୁକୁ ସମର୍ଥନ କରିଛନ୍ତି। ଅନ୍ୟପକ୍ଷରେ ଲୋକମାନଙ୍କୁ ନେଇ ଏବଂ ଲୋକମାନେ ଦେଇଥିବା ପ୍ରସ୍ତାବକୁ ପ୍ରାଥମିକତା ଦେଇ ପ୍ରକଳ୍ପ ତିଆରି ହେବ ବୋଲି କମ୍ପାନୀର କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ପାରାଦୀପର ପ୍ରଦୂଷଣକୁ ନେଇ ପରିବେଶବିତ୍ ଚିନ୍ତା ପ୍ରକଟ କରିଥିବା ବେଳେ ବର୍ଜନ କରିଥିବା ବିରୋଧୀଙ୍କର ଗଡ଼ ଢିଙ୍କିଆର ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ଏକାଠି ହୋଇ କାରଖାନାକୁ ବିରୋଧ କରିବାକୁ ଶପଥ ନେଇଛନ୍ତି ବିରୋଧୀ। ପୋସ୍କୋ ଭଳି ଜେଏସ୍ଡବ୍ଲ୍ୟୁ କାରଖାନାକୁ ତୀବ୍ର ବିରୋଧ କରାଯିବ ଏବଂ ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକାକୁ କମ୍ପାନୀକୁ ଟେକି ଦିଆଯିବ ନାହିଁ ବୋଲି ବିରୋଧୀ ନିଷ୍ପତ୍ତି ନେଇଛନ୍ତି।
ଆଜି ଜନଶୁଣାଣି ବହୁତ ସକ୍ସେସଫୁଲ। ସବୁ ପ୍ରକାର ସବୁ ଲୋକମାନଙ୍କର ସମର୍ଥନ ଅଛି ଆଉ ଲୋକମାନେ କିଛି କମ୍ପାନୀକି ତ ପୁରା ସମର୍ଥନ ଦେଇଛନ୍ତି। ଆଉ ତା ସହିତ ଯେଉଁ କଣ୍ଡିସନ କରିଛନ୍ତି, ଆମେ ତା ବିଷୟରେ ଚିନ୍ତା କରିବୁ ଆଉ ତାକୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ସହିତ ମିଳିମିଶି ଗଭର୍ଣ୍ଣମେଣ୍ଟ ସହିତ ନିଶ୍ଚୟ ସବୁ କିଛି ପୂରଣ ହେବ। ଆମେ employment as per government scheme ଯାହା ରହିବ, ଆମେ ତାର ଏମ୍ପ୍ଲୟମେଣ୍ଟ ଚିନ୍ତା କରିବୁ। ଆମେ ବି ଡିକ୍ଲେୟାର କରୁଛୁ, 12,000 ଏଠାରେ ପରମାନେଣ୍ଟ ଏମ୍ପ୍ଲୟି ରହିବେ ଆଉ 45,000 ପରୋକ୍ଷ ନିଯୁକ୍ତି ଏଠି ହେବ।
ସବୁଦିନେ ଯେ ଚିନ୍ତା ଚେତନା ଠିକ୍ ଥାଏ ତା ନୁହଁ, ଚିନ୍ତା ଚେତନାର ପରିବର୍ତ୍ତନ ଅଛି। ମୁଁ ବର୍ତ୍ତମାନ ଯେଉଁ 10 ବର୍ଷ ପୋସ୍କୋ ଆନ୍ଦୋଳନ କରିଥିଲି, ସେ ପୋସ୍କୋ ଆନ୍ଦୋଳନରୁ ବିରତ ରହିବାର ମୁଖ୍ୟ କାରଣ ହେଉଛି ଯେ ସରକାର ପୋସ୍କୋ ଆନ୍ଦୋଳନ ବେଳେ 3000 ଏକର ସମ୍ପତ୍ତି ଅଧିଗ୍ରହଣ କରିଥିଲେ। ତେଣୁ ମଣିଷ ସମାଜ ଭିତରେ ବଞ୍ଚିବାକୁ ହେଲେ ସୁଖରେ ସ୍ୱଚ୍ଛନ୍ଦରେ ବଞ୍ଚିବାକୁ ଚେଷ୍ଟା କରିବ। ଆଉ ଆନ୍ଦୋଳନ କରି ଯେ ଜେଏସ୍ଡବ୍ଲ୍ୟୁକୁ ହଟେଇ ଦେବି, ସେ ଅବସ୍ଥାରେ ମୁଁ ନାହିଁ। ମୁଁ ରୂପାନ୍ତରିତ ହେଇଛି। ଜେଏସ୍ଡବ୍ଲ୍ୟୁ କାରଖାନା ଏଠି ହେଉ, ଲୋକଙ୍କର ଜୀବିକା ନିର୍ବାହର ଉତ୍ସ ତିଆରି ହେଉ।
କୁଜଙ୍ଗରୁ ଉମାକାନ୍ତ ପରିଡ଼ାଙ୍କ ସହିତ ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।